Good morning all of you.
Good morning, sir.
ତ ଆଜି ଆମେ କ୍ଲାସ୍ 10ର ମ୍ୟାଥମେଟିକ୍ସର ପ୍ରତିକଳ୍ପନ କରିବା। ଆମେ ଫାର୍ଷ୍ଟ ଭିଡ଼ିଓରେ କରିଥିଲେ ଲେଖଚିତ୍ର, ସେକେଣ୍ଡ ଭିଡ଼ିଓରେ କରିଥିଲେ ଆମର ଯେଉଁ ଟେବୁଲଟା ଯେଉଁ ଥିଲା, ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ ହେଲା, ଆଉ ଯେଉଁ ସମାଧାନ ଅସମ୍ଭବତା କରିଥିଲେ। ଆଜି ଆମେ କରିବା ପ୍ରତିକଳ୍ପନ, ଠିକ୍ ଅଛି? ତମକୁ ଯେଉଁ ମୁଁ ମେଥଡ଼ ଶିଖେଇଥିଲି ଯେ ଆମେ ଯେଉଁ ଇକ୍ୱେସନ୍ ଆମେ ଲେଖିଥିଲେ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଯେଉଁଟା ହେଲା, ଯେଉଁଟା a1x plus b1y plus c1 equal to 0, a2x plus b2y plus c2 equal to 0। ଏଇ ଇକ୍ୱେସନ୍ ଆମେ ଆଗରୁ ଲେଖିଥିଲେ କି ନାହିଁ? ଏକୁ ସମାଧାନ କରିବା ପାଇଁ ମୁଁ କେତେଟା ମେଥଡ଼ ମୁଁ କହିଥିଲି, ଠିକ୍ ନା ଭୁଲ? ଗୋଟେ ଆମେ ପଢ଼ିଥିଲେ ଲେଖଚିତ୍ର, ଆଉ ଗୋଟେ ପଢ଼ିଥିଲେ ପ୍ରତିକଳ୍ପନ। ଆଜି ଆମେ ସେ ପ୍ରତିକଳ୍ପନଟା ଡିସ୍କସନ୍ କରିବା, ଓକେ? ତ ଦେଖ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର, ବହୁତ ଇମ୍ପୋର୍ଟାଣ୍ଟ ହେଲା। ପରୀକ୍ଷାରେ ବି ପଡ଼େ, ପ୍ରତ୍ୟେକ ବର୍ଷ ପ୍ରତିକଳ୍ପନ ଗୋଟେ ପଡ଼େ। ଏକ ନମ୍ବର କ୍ୱେଶ୍ଚନ ଦିଆଯାଇଛି x plus y minus 2 equal to 0, 2x plus y minus 3 equal to 0। ଦୁଇଟା ଇକ୍ୱେସନ୍ ଦିଆଯାଇଛି ହେଲା। ଏ ଦୁଇଟା ଇକ୍ୱେସନ୍କୁ ଆମେ ପ୍ରତିକଳ୍ପନ ଦ୍ୱାରା ସମାଧାନ କରିବା। ପ୍ରତିକଳ୍ପନ ଦେଖ କ'ଣ କରାଯାଉଛି। ପ୍ରଥମେ ତମେ ଇକ୍ୱେସନ୍ 1ଟାକୁ ଲେଖିଦେବ। ଏଟା 1, ଏଟା କ'ଣ 2 ନା? ତମେ ଇକ୍ୱେସନ୍ 1ଟାକୁ ଆଣିକି ପ୍ରଥମେ ଲେଖିଦେବ। ଲେଖିଦେଲା ପରେ ତମେ y କୁ ଏକୁଟିଆ କରିବ। ଏକୁଟିଆ କଲେ ମାଇନସ୍ 2 ସେପଟୁ ଯିବ ପ୍ଲସ୍ 2, ପ୍ଲସ୍ x ସେପଟୁ ଗଲେ କ'ଣ ମାଇନସ୍ x। ବୁଝିହେଲା କି? Y ଏକୁଟିଆ ହେଇସାରିଲା ପରେ ଏକୁ ତମେ ଦେଇଦେବ ଇକ୍ୱେସନ୍ 3 ଦେଇଦେବ। କ'ଣ ଦେଇଦେବ? ଇକ୍ୱେସନ୍ 3 ଦେବ। ତାପରେ ଲେଖିବ ଏ ଯୋଉ ଏଟା y ର ମୂଲ୍ୟ ବାହାରିଲାନି ଗୋଟେ, y ର ଗୋଟେ ମାନ ବାହାରିଲା କି ନାହିଁ? Y ଏକୁଟିଆ ହେଲା ମାନେ ଏଟା ହଉଛି y ର ଗୋଟେ ମାନ। ଲେଖିବ y ର ମାନକୁ 2ରେ ପ୍ରୟୋଗ କଲେ କ'ଣ ହବ? ଇକ୍ୱେସନ୍ 2 ଥିଲା କିଏ ନା 2x plus y minus 3 equal to 0। ଏଇଟା 2 ନା?
ଆଜ୍ଞା।
2ରେ ଯୋଉଠି y ଯୋଉଠି ନାହିଁ କି, ସେଇ y ଜାଗାରେ ଆମେ ଏଇଟାକୁ ଲେଖିଦେବା ହେଲା। 2x plus y ଜାଗାରେ କ'ଣ ଲେଖିବା? 2 minus x minus 3 equal to 0. That implies 2x plus 2 minus x minus 3 equal to 0. That implies 2x minus x କେତେ ହେଲା? X. 2 minus 3 କେତେ ହେଲା? Minus 1 equal to 0. ତାହେଲେ x equal to କେତେ? Plus 1. ଗୋଟେ ମୂଲ୍ୟ ବାହାରିଲା, ଗୋଟେ ମୂଲ୍ୟ ବାହାରିଲା। ତ ମୁଁ କ'ଣ କଲି? ମୁଁ ପ୍ରଥମେ ଇକ୍ୱେସନ୍ 1 କୁ ଏଠି ଲେଖିଥିଲି, ସେଥିରୁ y କୁ ଏକୁଟିଆ କରିଥିଲି। Y ର ମୂଲ୍ୟ ମୁଁ ଯାହା ପାଇଲି ତାକୁ ନେଇକି ମୁଁ 2 ରେ ପକେଇଲି ହେଲା। କୋଉଠି ପକେଇଲି? 2 ରେ ପକେଇଲି, ମୋତେ x ର ମୂଲ୍ୟ ମିଳିଗଲା। ଏବେ କ'ଣ ଲେଖିବା? ଏବେ ଲେଖିବା x ର ମୂଲ୍ୟ ଯେଉଁ 1 ପାଇଲି, ଲେଖିବ x ର ମୂଲ୍ୟକୁ 3 ରେ ପ୍ରୟୋଗ କରାଯାଉ। 3 ରେ କ'ଣ କରାଯାଉ? ପ୍ରୟୋଗ କରାଯାଉ ହେଲା। କରାଯାଉ କଲେ କ'ଣ ହବ? X ର ମୂଲ୍ୟ 1 ଟାକୁ ନେଇକି ଆମେ 3 ରେ ପକେଇବା। 3ଟା ଲେଖିଦେବ y equal to କେତେ? 2 minus x। ତାହେଲେ 2 minus x କେତେ? 1। 2 minus 1 ହେଉଛି 1। ତାହେଲେ y କେତେ ବାହାରିଲା? 1। ଅତଏବ ନିର୍ଣ୍ଣୟ ସମାଧାନ କେତେ? 1 1। X ବି 1, y ବି 1। ବୁଝିହେଲା କି? ଭଲ ଭାବରେ ଥରେ ଦେଖିଦିଅ। ଏବେ ଆମେ ଆଉ ଗୋଟେ ମେଥଡ଼ ପଢ଼ିବା। ସେ ମେଥଡ଼ଟା ନାଁ ହେଉଛି କ'ଣ? ବଜ୍ରଗୁଣନ ପଢ଼ିବା ହେଲା। ବଜ୍ରଗୁଣନ ହେଲା। ତ ବଜ୍ରଗୁଣନ ସବୁଠୁ ସହଜଟା ଫାଷ୍ଟ କଥା, କାହିଁକିନା ୟାର ଗୋଟେ ସୂତ୍ର ଅଛି, ସେ ସୂତ୍ର ଯିଏ ଶିଖିଗଲା ତାର ସବୁ ହେଇଯିବ। ଆଉ ଏଇଟା ବି ଭାରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବି ବଜ୍ରଗୁଣନ ପଡ଼େ। ଦେଖ, ଫର୍ମୁଲାଟା ମୁଁ ଲେଖିଦେଉଛି, x by equal to y by equal to, ଟିକେ ସର୍ଟ କରି ଲେଖିଦେବା, ଜାଗାଟା ସରିଯିବ। X by equal to y by equal to 1 by ହେଲା। ଲେଖିବ BC minus BC ହେଲା, CA minus CA, AB minus AB, 1 2 2 1 1 2 2 1 1 2 2 1। ଏଇଟା ଲେଖିବାର ପ୍ରୋସେସଟା ମନେ ରହିବ ବୋଲି ସର୍ଟକଟ୍ରେ ଲେଖା ହେଲା। X by BC minus BC ଲେଖିଦେବ, y by CA minus CA, 1 by AB minus AB।
1 2 2 1 1 2 2 1 1 2 2 1 ହେଲା। ଯାହାର ଏମିତି ମନେ ନ ରହିବ, ସେ ଲେଖିବ x by b1 c2 minus b2 c1 y by c1 a2 minus c2 a1 1 by a1 b2 minus a2 b1 ହେଲା। ତମମାନେ ତ ଜାଣିଥିବ ଏଠି a1 କିଏ, a2 କିଏ, ଜାଣିଛ କି ନାହିଁ? ଲେଖିଦବା। A1 କିଏ, a2 କିଏ, b1 କିଏ, b2 କିଏ, c1 କିଏ, c2 କିଏ, କହି ପକାଅ। A1 କିଏ?
3 x।
3 3।
ହଁ, 3।
A2?
1।
B2? 1।
ହଁ।
Sorry, B1 1, B2 ଟା?
5।
C1?
4।
Minus 4, C2 ଟା?
Minus 6।
Minus 6 ହେଲା। ଏବେ ମୂଲ୍ୟ ପକାଅ। X by b1 c2, b1 କିଏ? 1, 1 into c2 ଟା କେତେ? ମାଇନସ୍ 6 ହେଲା, minus b2 c1, b2 କିଏ? 5 ଇଣ୍ଟୁ c1 କିଏ? ମାଇନସ୍ 4, ମାନେ ବ୍ରାକେଟ୍ ଦବ ହେଲା। Equal to y by c1 a2, c1 କିଏ?
ମାଇନସ୍।
ଖାଲି ମୂଲ୍ୟ ପକେଇବ ହେଲା। c1 a2 କିଏ? 1 ମାଇନସ୍ c2 a1, c2 କିଏ?
ମାଇନସ୍ 6।
ମାଇନସ୍ 6, ମାନେ ବ୍ରାକେଟ୍ ଦଉଛି। ହଁ।
ହଁ।
କାହିଁକିନା ଏଠି ଗୋଟେ ମାଇନସ୍ ଅଛି ନା, ପୁଣି ଗୋଟେ ମାଇନସ୍ ହେଲା ମାନେ ବ୍ରାକେଟ୍ ଦେଇବାକୁ ପଡ଼ିବ। ଇଣ୍ଟୁ a1 କିଏ? 3। ସବୁ କହିବ ମତେ ହେଲା। ତାପରେ a1 b2, a1 କିଏ?
A1 ହଉଛି 3।
ଇଣ୍ଟୁ b1 ନା ସରି b2?
B
5। A2 1।
1।
b1 1। ବୁଝିପାରିଲ କି ନା ବୁଝିପାରୁନ?
ବୁଝିପାରିଲ।
ମୁଁ କ'ଣ କରିଛି? ଖାଲି ମୂଲ୍ୟ ପକେଇ ଦେଇଛି।
ହଁ।
ଏଇ ଫର୍ମୁଲାରେ ଖାଲି a1 b1 c1 କିଏ ତାକୁ ଆଣିଥିବ ପକେଇ ଦେଇଛି।
ହଁ।
ଏବେ କ'ଣ କରିବା? 6 କେ 6, ମାଇନସ୍ 6, ମାଇନସ୍ ମାଇନସ୍ ପ୍ଲସ୍ 20 ହେବନି?
ହଁ।
ଇଏ ଗୁଣା ହେଇଛି ନା, ଏଇ ଚିହ୍ନଟା ଡାହାଣ ପଟ ସହିତ ଗୁଣା ହବନି?
ହଁ।
ମାଇନସ୍ ମାଇନସ୍ ପ୍ଲସ୍ 5 ଚଉ ୱାଇ ବାଇ 4 କେ 4, ମାଇନସ୍ 4।
5 ଚଉ 20। ହଁ।
ଇଏ ପୁଣି ତାପରେ ମାଇନସ୍ ମାଇନସ୍ ପ୍ଲସ୍ 6 ତିରି। ଏଇ ଗୁଣନ ବେଳେ ପ୍ରାୟ ପିଲା ଭୁଲ କରନ୍ତି, ଯେଉଁମାନଙ୍କର ଗୁଣନ କଞ୍ଚା ଥିବ ସେ ଭୁଲ କରିବେ।
4 କେ 4, 4 4 4, 1 କଣ, 4 ତିରି 18।
6 ତିରି 18।
ହଁ। 6 ତିରି 18।
3 ପଞ୍ଚା 15, 1 କେ 1। ତାହେଲେ ଏକ୍ସ ବାଇ ମାଇନସ୍ 6 20 କେତେ ହେବ? 12 ହବନି ନା 14?
14 ବା।
14। ୱାଇ ବାଇ ଏଟା କେତେ ହେବ? 14।
14 ପଡୁଛି।
ଆଉ 14 ବା।
ହଁ।
1 ବାଇ 15 ମାଇନସ୍ 1 କେତେ? 14।
14, ଖାଲି 14 ବାହାରିଲା।
ଦେଖ, ତିନିଟା ଅଛି ନା, ତମେ ଫାଷ୍ଟ ୟା ସହିତ ଲାଷ୍ଟକୁ ନେବ, ପୁଣି ୟା ସହିତ ଲାଷ୍ଟକୁ ନେବ। ଦେଖ, ଏକ୍ସ ବାଇ 14 ସହିତ କାହାକୁ ନେବ? ଲାଷ୍ଟକୁ 1 ବାଇ 14କୁ ନେବ। ପୁଣି ୱାଇ ବାଇ 14 ସହିତ କାହାକୁ ନେବ?
1 ବାଇ 14।
1 ବାଇ 14। ଫାଷ୍ଟ ସହିତ ଲାଷ୍ଟକୁ, ପୁଣି ସେକେଣ୍ଡ ସହିତ ହେଲା।
ଲାଷ୍ଟ।
ଏକ୍ସ ଇକ୍ୱାଲ କେତେ ହେବ? 14 ଥିଲା ହରା ହେଇକି ସେପଟେ ଯିବ, ଗୁଣା ହେଇଯିବ। 1 ବାଇ 14 ଗୁଣନ 14, 14 14 କଟିଗଲା, କେତେ ହେଲା? ଏକ୍ସ ଇକ୍ୱାଲ ଟୁ 1। ଏଠି ୱାଇ କେମିତି କାଢ଼ିବା? 14 ହରା ହେଇଥିଲା, ସେପଟେ ଯୋଉ ଗୁଣା ହବ। 14 14 କଟିଗଲା, ୱାଇ କେତେ ହେଲା? 1। ଅତଏବ ନିର୍ଣ୍ଣୟ ସମାଧାନ
1 1।
1 1। ସେଇ 1 1 ବାହାରିଲା କି ନାହିଁ?
ହଁ।
ବାହାରିଲା ତ?
ପୁରା ସହଜଟେ। ଆଉ କଣ?
ବୁଝିପାରିଲ ନା?
ହଁ।
ଆଉ ଥରେ କହିଦେବି, ଦେଖ ଆଜ୍ଞା, ଆଉ ଥରେ କହିଦଉଛି। ଯଦି ତମକୁ ଦୁଇଟା ଇକ୍ୱେସନ ଦିଆଯାଇଥିବ, ପଚରା ହେଇଥିବ ବଜ୍ରଗୁଣନ ମେଥଡ ସଲ୍ଭ କର, ଫାର୍ଷ୍ଟ କଥା ତମେ a1 a2 b1 b2 c1 c2 କାଟିଦବ ହେଲା। A1 କେତେ, b1 କେତେ, a2 କେତେ, b2 କେତେ, ସବୁ କାଟିଦେଲ।
ଲେଖୁଛୁ କଣ?
କାଟିଦେଲା ପରେ ତାପରେ ତମେ ଫର୍ମୁଲା ଲେଖିଦବ। ଏଇଟା ହେଉଛି ବଜ୍ରଗୁଣନର ସୂତ୍ରଟା। ସୂତ୍ର କ'ଣ? X by equal to y by equal to 1 by BC minus BC, CA minus CA, AB minus AB, 1 2 2 1 1 2 2 1 1 2 2 1, shortcut ମେଥଡଟା ହେଲା। ତାପରେ ତମେ x by b1 c2, b1 ର ମୂଲ୍ୟ ପକେଇବ, ଗୁଣନ ଦବ, c2 ଲେଖିବ ହେଲା, ମାଇନସ୍ ପୁଣି b2 ଲେଖିବ, ଗୁଣନ ଚିହ୍ନ ଦେଇ କେତେ? c1, c1 ଲେଖିବ, ପୁଣି ଗୁଣନ a2, c2 ଲେଖିବ, ଗୁଣନ a1, ଏମିତି ଲେଖି ଚାଲ। ତାପରେ ତାକୁ ତମେ ସଲ୍ଭ କରିବ ହେଲା। X Bai 6 କେ 6 ଲେଖିଦେଲ, ମାଇନସ୍ 6, ମାଇନସ୍ ମାଇନସ୍ ପ୍ଲସ୍ 5 6 20, ଆଉ y Bai 4 କେ 4, ମାଇନସ୍ 4, ମାଇନସ୍ ମାଇନସ୍ ପ୍ଲସ୍ 6 ତିରି 18, 3 ପଞ୍ଚା 15, 1 କେ 1। ତାପରେ ପୁଣି ଏକୁ ସଲ୍ଭ କରିବା। ଏକ୍ସ ବାଇ ମାଇନସ୍ 6 20 କେତେ ହେବ? 14। ଏଠି ୱାଇ ବାଇ ମାଇନସ୍ 4 18 କେତେ ହେବ? 14। ଏଠି ୱାଇ 1 ବାଇ 15 ମାଇନସ୍ 1 କେତେ? 14। ବର୍ତ୍ତମାନ ଆମେ ଫାର୍ଷ୍ଟ ସହିତ ଲାଷ୍ଟକୁ ନେବା, ସେକେଣ୍ଡ ସହିତ ଲାଷ୍ଟକୁ ନେବା। ଫାର୍ଷ୍ଟ ଏକ୍ସ ବାଇ 14 ସହିତ 1 ବାଇ 14 ନେଲେ, ପୁଣି ୱାଇ ବାଇ 14 ସହିତ 1 ବାଇ 14 ନେଲେ। ଏକ୍ସ ର ମୂଲ୍ୟ କେମିତି କାଢ଼ିବା? 14ଟା ହରା ହେଇଥିଲା, ସେପଟକୁ ଗଲେ କ'ଣ ହବ? ଗୁଣା ହବ।
1 ବାଇ 14 ଗୁଣନ କେତେ? 14 ହେଲା। 14 14 କଟିଗଲା, 1। ଏକ୍ସ ମୂଲ୍ୟ କେତେ? 1। ଆଉ ସେଠି ୱାଇକୁ ସେମିତି କରି 1 କାଢ଼ିଲେ।
ବଜ୍ରଗୁଣନ କରିଥିଲେ ହେଇଥାନ୍ତା।
ବଜ୍ରଗୁଣନ ହଁ ହେଇଥାନ୍ତା। ଏଇଟା ଟିକେ ସର୍ଟକଟ୍ଟା, ଇଜିରେ ବାହାରି ପଡ଼ିବ। ଆରେ ଆଉ ତ ତମେ ତ ବଜ୍ରଗୁଣନ କରିଥାନ୍ତ ତ 14 ଏକ୍ସ ମାଇନସ୍ ଇକ୍ୱାଲ୍ 14 କରିଥାନ୍ତ, ପୁଣି ଏକ୍ସ ଇକ୍ୱାଲ୍ 14 ବାଇ 14 କରିଥାନ୍ତ, ଆଉ ଗୋଟେ ଷ୍ଟେପ୍ ଅଧିକା ହେଇଥାନ୍ତା। ବୁଝିହେଲା? ତ ଆଜି ପାଇଁ ଏତିକି। Thank you for watching this video.